Hello guys, welcome back to my channel.
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Few moments later.
Hello ଭାଇ, ନମସ୍କାର। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ, ମୋର ଟାଇମ୍ ପାଖାପାଖି ହେଇଗଲା 9:30। ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟିରେ କିଛି କାମ ସାରି, ନୂଆ ବର୍ଷ ଆଗକୁ ଅଛି, ମାନେ 2-3 ଦିନ ଭିତରେ ନୂଆ ବର୍ଷ ହେବାର ଅଛି। ଘରକୁ କେମିତି କ'ଣ ଯାଇ ହେଉଛି କି ନାହିଁ, ନହେଲେ କାଲି ଯିବି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବର୍ଷରେ ଦେଖିବା ଘରେ କ'ଣ ହେଇପାରୁଛି। ସବୁଆଡ଼େ ତ ଭୋଜିର ମାହୋଲ। ଏପର୍ଯ୍ୟନ୍ତ ମୁଁ ଭୋଜି ପ୍ଲାନିଂ ହେଇନି, ଘରେ ପହଞ୍ଚିନି। ଆଜି ଦେଖିବା, କାମ ସାରିଲା ପରେ ଯଦି ଗଲି ଘରକୁ ଆପଣଙ୍କ ସହିତ ସେୟାର କରିବି। ବାଟରେ କ'ଣ ହେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖାବ ଭିଡ଼ିଓ ମଝିରେ। କାମ ଟିକେ ସାରିଲା ପରେ ସେପଟୁ ପିଲୁ ଫୋନ୍ କରିଥିଲା, ତୁ ଯଦି ଘରକୁ ଯାଉଛୁ ଆଉ ମୁଁ ତୋ ସହିତ ଯିବିରେ। ମୁଁ କହିଲି ଆଜ, ସେ ଓମ୍ପିରେ ଅଛି, ମୁଁ ଯାଉଛି। ମୁଁ କହିଲି ଏକାଥରେ ଜଳଖିଆ କରିଦେବା। ବାଟରେ ଏକୁଟିଆ ଯାଉଥିଲି। ମୁଁ କହିଲି ଏକୁଟିଆ କ'ଣ ଯିବି, ପିଲୁ ତ ଆସୁଛି। ଆଉ ଓମ୍ପି ପାଖରୁ ପାଖାପାଖି ଆମେ ଆମର ନୂଆ ବଜାର ଡେଇଁଲା ପରେ ଭଲ ଜିନିଷ ଖୋଜି ଖୋଜି ଗୋଟେ ଭାଇ କତିରେ ପହଞ୍ଚିଲୁ। ସେ ଭାଇ ଆମକୁ ବଢ଼ିଆ ସେ ବନେଇକି ଦେଲେ। ମୁଁ କହିଲି ଠିକ୍ ସେ ବଢ଼ିଆ ବନାନ୍ତୁ, ଟିକେ ଦେଖିବା ଭାଇଙ୍କର ଟେଷ୍ଟ କେମିତି କ'ଣ ଲାଗୁଛି। ଖାଲି ଲୁଣ ଦେବ, ଲଙ୍କା ଦେବନି, ଖାଲି ଲୁଣ ଲୁଣ। ଫାଇନାଲି ଆସିଗଲା ଆମର ଦହିବରା। ଦେଖନ୍ତୁ କଲର୍ଟା କେମିତି କ'ଣ ଦେଖାଯାଉଛି। ସକାଳ 11ଟା ପାଖାପାଖି ହେଲା, କିଛି ଖାଇନୁ। ଦେଖିପାରୁଛୁ ଦହିବରା କଲର୍ଟା କେମିତି ଦେଖାଯାଉଛି। ଚାଲନ୍ତୁ ଖାଇଦେବା, କେମିତି ଟେଷ୍ଟ କ'ଣ ଆପଣଙ୍କ ସହିତ ସେୟାର କରୁଛି। ଭାଇଙ୍କର ଟେଷ୍ଟ ମସ୍ତ ଥିଲା, କିନ୍ତୁ ପ୍ରାଇସ୍ ଅନୁସାରେ ସେ କରିଛନ୍ତି 40, 50, 60। କିନ୍ତୁ ଦହିବରା ଯଦି ଆଜ୍ଞା 60 କରୁଛନ୍ତି, ଗୋଟେ ସାଧାରଣ ଲୋକ ଖାଇପାରିବନି। ଟେଷ୍ଟ ଆପଣ ମସ୍ତ ଦେଇ କରିଛନ୍ତି, କିନ୍ତୁ ମୋ କହିବା କଥା, ସାଧାରଣ ଲୋକ ଯଦି ଆସୁଛି 10-30 ଟଙ୍କା ଭିତରେ ଖାଇବ। ବଜେଟଟା ଟିକେ ଅଧିକ ହେଇଯାଉଛି। ବଜେଟଟା ଟିକେ ଦେଖିକି କଲେ ଭଲ ହେବ। ପାଖାପାଖି ଆମେ ଆସିଗଲୁ, ପାଖାପାଖି ସିଆର୍ଆଇ ଫାର୍ମ ଡେଇଁଲୁ। ଚାଲନ୍ତୁ ଘର ଅଭିମୁଖେ, ବାଟରେ କ'ଣ ହେଉଛି। ବାଟରେ ଯାଉ ଯାଉ ଆମର ଢିଓସାହି ପାଖାପାଖି ଗୋଟେ ଭାଇଙ୍କ ଦୋକାନ ଅଛି। ଯେତେବେଳେ ବି ଗାଁକୁ ଗଲେ ମୁଁ ସେ ଭାଇ ଆମକୁ ଅଟକାନ୍ତି। ଆଜି ବି ସେ ଭାଇଙ୍କ ଦୋକାନରେ ଅଟକିବା।
ସିଙ୍ଗଡ଼ା ନାହିଁ।
ବେପାର ଭାଇ ଭଲ ଚାଲିଛି? ଭଲ ଚାଲିଛି ବେପାର?
ବେପାର ନେଇ ଭାଇ ଟେନସନ୍ ପୁରା, ମୁଣ୍ଡ ଟିଣ ପାଟି ତୁଣ୍ଡ ସଦାବେଳେ ଝଗଡ଼ା ଚାଲିଛି।
କାହିଁକି ଘରେ?
ବେପାର ବେଶୀ, ଦୋକାନ ବନ୍ଦ, ବେପାର ଡାଉନ।
ତମ ଦୋକାନ ବନ୍ଦ, ମେଡ଼ିସିନ ଯୋଉଦିନ ଯାଉ ସେଦିନ ତ ବନ୍ଦ, ଆଉ କ'ଣ
ଅଣସୁବିଧାରେ ବନ୍ଦ ନଥିବ 12-13 ଦିନ, ତମେ ସେତେବେଳେ ଆଇଥିଲ?
ଆମର ତ ଦିଟା ଦିଟା ଅଣସୁବିଧା ହେଇଗଲା, ମୁଁ ଘରକୁ ଆସିପାରିଲିନି। ଲାଗେ ଲାଗେ।
ହଁ, ସେ ବା ଗରମ ଛଣା ହେଇକି ତାଙ୍କୁ ଦଉଛନ୍ତି ପୁଣି।
ଭାଇ ଭାଇ, ଜିଲାପି ଗୋଟା କେତେ ଟଙ୍କା?
ଜିଲାପି ଗୋଟା 5, 10 ଟଙ୍କାରେ ଦିଟା।
ଆ ଦେହରେ ଲାଭ କ'ଣ? 10 ଟଙ୍କାରେ ତିନିଟା କଥା ତ ନା। ଭାଇ ଆମର ବହୁତ ରିକ୍ୱେଷ୍ଟରେ କହୁଛନ୍ତି ଜିଲିପି ଖାଅ, ନଗଦ ନଗଦ ହେଇଛି, ଗରମ ଗରମ ଜିଲିପି ମଜା ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରିଦେବେ। ଭାଇ ଆମର ଦେଲେ, ମୁଁ କହିଲି 2ଟା ଲେଖା ଜିଲିପି ଥିବ, ବେଶୀ ଦିଅନି। ଦେଖିବା ଭାଇଙ୍କ ଭଲ ପାଇବା ଇଏ। ମୁଁ ଯେତେ ଥର ପଇସା ଯାଚେ ଭାଇ ଟୋଟାଲ୍ ନିଅନ୍ତିନି। ଏମିତି ଗୋଟେ ସମ୍ପର୍କ ହେଇଛି ଭାଇଙ୍କ ସାଙ୍ଗରେ ମୋର। ଜୀବନରେ କେତେ କ'ଣ ଲୋକ ଅଛନ୍ତି, କିନ୍ତୁ ଏ ଭାଇ ଜଣ ନୂଆ ନିଆରା। ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ ଘରକୁ ଯିବା ଆମେ। ଫାଇନାଲି ଆମ ଘରେ ମୁଁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏପଟେ ଆମର କାମ ଚାଲିଛି। ତାରି ଭିତରେ ବୋଉ କହିଲି ଟିକେ ଫ୍ରେଶ୍ ହେଇଯାଉଛି, ଟିକେ ବଢ଼ାବଢ଼ି ବୋଉ କରିଦେବ।
ଗୋଟେ କାମ ଫାମ ଚାଲିଛି। ମୁଁ ଆସି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଟାଇମ୍ ପାଖାପାଖି ହେଇଗଲାଣି 2ଟା ପାଖାପାଖି। ତାପରେ ସେପଟେ ମୋ ବୋଉ ସେପଟେ ବଢ଼ାବଢ଼ି କରୁଛି। ତାରି ଭିତରେ ମୁଁ ଏପଟେ ଆମର କିଚେନ୍ ପଟଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଏଇଟା କାମ ଚାଲିଛି ତ ସେଥିପାଇଁ ଟିକେ ଭଲ ଲାଗୁଛି। ଚାଲନ୍ତୁ, ବୋଉ ବାଢ଼ି ସାରିଲେ ଆମର। ଏପଟେ ରହିଲା କୋବି ଭଜା, ଏପଟେ ଡାଲି, ସାଧା ଆଜି କୋବି ଭଜା ଡାଲି। ଚାଲନ୍ତୁ ଖାଇ ଚାଲିବା। ଆଉ ଆଜ୍ଞା ଅପେକ୍ଷା ନାହିଁ, କାରଣ ମୋତେ ଭୋକ କଲାଣି। 2ଟା ପାଖାପାଖି, 2ଟା ପରେ ପରେ ହେଲାଣି। ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା। ଘର ଆଜ୍ଞା, ଘର ଟେଷ୍ଟ ପୁରା ଅଲଗା, ନିଆରା। ଯାହା ବି ହେଲେ ଘରେ ବୋଉ ଦେଇଦେଲେ ସେ ହାତ ସେ ଅଲଗା ପରା ଖାଦ୍ୟ। କିନ୍ତୁ ଆମେ ସବୁବେଳେ ବାହାରେ ଖାଉଛେ, ବାହାରେ ଆମେ ମସଲା ତେଲ ମସଲା ଖାଇ ଖାଇ ହୋଟେଲ ଫୋଟେଲରେ ସିଏ ଜମା ଟେଷ୍ଟ ନାହିଁ ଆଜ୍ଞା। ଘର ଖାଦ୍ୟ ସେଇ ଜିରା ଛୁଙ୍କ ହଉ ପଛକ, ଘର ହାତ ରନ୍ଧା ସବୁଠୁ ନିଆରା, ଆତ୍ମା ଶାନ୍ତି। ମୁଁ ଟୋଟାଲ ୱେଟ୍ କରିନି, ସାଠୁ ଆସିଲା ଭାତ ଡାଲି ଗୋଳେଇ ଟିକେ ଭଲ ଲାଗିଲାନି। ବୋଉ କହିଲି ଟିକେ ଖଟା ଫଟା ଟିକେ ଦେ, ଖଟା ଟିକେ ଭଲ। ବୋଉ ଆମର ଲେମ୍ବୁ ଖଟା ଆଣିକି ଦେଲା। ତାପରେ ମୁଁ ମୋର ଖାଇବା ହେଇଗଲା ଆଜ୍ଞା ଡନ୍। ଦେଖନ୍ତୁ ଥାଳି ସଫା। ଏତେ ଜୋର ଭୋକ କରୁଥିଲା, ମୁଁ ଆଉ ସମୟ ନାହିଁ, 2 ମିନିଟ୍ରେ ସବୁ ଖାଇଦେଲି। ଖାଇବା ପିଇବା ଏଣ୍ଡ ହେଇଗଲା ଆଜ୍ଞା। ଖାଇସାରିଲା ପରେ ଟିକେ ହାଲକା ହେଇକିରି ବଇଛି। ତାପରେ ପିଲୁ ପଳେଇ ଆଇଛି। ଆମେ ଯିବୁ ଗୋଟେ ଜାଗା ଖେଳ ଦେଖିବା ପାଇଁ। ମାନେ ଆମ ଏଇ ପାଖାପାଖି ଖେଳ ହେଉଛି। ଏଇ ଶୀତ ଦିନେ ଟିକେ ଖେଳ ହେଲେ ଭଲ ଲାଗେ। ଲୋକମାନେ ଆଉ ଖରାବେଳେ ବି ଶୋଉନାହାନ୍ତି, ଯାଉଛନ୍ତି ଏଠି ବସୁଛନ୍ତି। ହଁ, ଯାହା ବି ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଆମ ଘର ପାଖାପାଖି। ଚାଲନ୍ତୁ ସେଇଠି ଟିକେ ଦେଖିବା, ଆପଣଙ୍କ ସହିତ ଟିକେ ସେୟାର କରିବି କେମିତି କ'ଣ ଖେଳ ହେଉଛି ଆମ ଗାଁରେ, କେମିତି କ'ଣ ଖେଳ ହେଉଛି। ଚାଲନ୍ତୁ ଦେଖିବା।
ୱିକେଟ କିପର ଆଶିଷ କୁରେଶଙ୍କ ଦ୍ୱାରା କଲେକ୍ଟ ହେଇ ଫେରିଯାଉଛି ବୋଲର ଏସ୍ କେ ଅମିତ କୁମାରଙ୍କ ପାଖକୁ। ଏସ୍ କେ ଅମିତ କୁମାର ସର୍ଟ ସ୍କୋୟାର ଲେଗର ପ୍ରିୟ ଦର୍ଶକଙ୍କୁ ୱାଇଡ୍ କି ରହୁଛନ୍ତି ପରବର୍ତ୍ତୀ।
ବିକାଶ।
ଇଏ ବଲଟି ମଧ୍ୟ ଏକ
ସେମିଫାଇନାଲ କେବେ?
କ୍ରିକେଟ ଖାତା ଖୋଲିଲେ ବର୍ତ୍ତମାନ ଷ୍ଟ୍ରାଇକ୍।
ଆମ ଗାଁରେ ଖେଳ ହଉନି ଆଉ ଆମ ଗାଁରେ ଖେଳ ହଉନି। ଫ୍ରେଣ୍ଡସ୍, ଆମ ଗାଁର ଝିଅ ମାଛ ଧରା ହେଉଛି। ଦେଖନ୍ତୁ, ଜାଲରୁ ମାଛ କାଢ଼ୁଛନ୍ତି ମାଛ ଧରାଳି। 5ଟା ସମୟ, ସୂର୍ଯ୍ୟ କିରଣ ପ୍ରଖର। ତାରି ଭିତରେ ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଆରମ୍ଭ କରି ଚାଲିଛନ୍ତି। ଦେଖନ୍ତୁ ମୋ ଗାଁର ଦୃଶ୍ୟ ଏତେ ସୁନ୍ଦର, ଦେଖନ୍ତୁ ପରିବେଶ। ଯୁଆଡ଼େ ଯାଆନ୍ତୁ ଆଜ୍ଞା, ସବୁବେଳେ ଗାଁ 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 ଦୃଶ୍ୟ କିଛି ନିଆରା। ଆପଣମାନେ ଦେଖିଥିବେ, ଦିନ ସାରା ଆସି ମୁଁ ଆଜି ଗାଁରେ ପହଞ୍ଚି ଘରେ ଟିକେ ଖାଇବା ପିଇବା କରି ଟିକେ ଆସିଛି ନଈ କୂଳକୁ। ନଈ କୂଳରେ ଆମର ଦେବୀ ନଦୀ ଯେଉଁ ଅଛି ନଈ କୂଳ, ସେଟା ଲାଗିଛି, ସମୁଦ୍ରକୁ ବି ଲାଗିଛି। ଏଠୁ ପ୍ରାୟ ସମୁଦ୍ର ପାଖାପାଖି ହେଇଯିବ 8-10 କିଲୋମିଟର ପାଖାପାଖି। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଟୋଟାଲ ଏଠୁ ଏ ଲାଇନରେ ଲାଗିଛି। ପୁରା ଲୁଣି ପାଣି ଆମ ଏରିଆରେ, ସମୁଦ୍ର ପାଣି। ଆଉ ଏଠି ଟିକେ ନଈ, ଆ ପାଖକୁ ପ୍ରାୟ 10 କିଲୋମିଟର ପରେ ପରେ ଗଲେ ସେଠି ସମୁଦ୍ର ଢେଉ ଆସୁଛି। ମୁଁ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ଦେଖୁଥିବେ, ଆମେ ଯେଉଁଠି ଭୋଜି କରିବାକୁ ଯାଇଥିଲୁ, ସେ ଭୋଜି କରିବାକୁ ଯାଇଥିଲୁ, ସେ ଭୋଜି ଝାଉଁ ଜଙ୍ଗଲ ଭିତରେ ଆମେ ହିଁ କରିଥିଲୁ। ପ୍ରାୟ ଆମ ଘର ପାଖରୁ ମୁଁ କହିଥିଲି 50ରୁ 60 କିଲୋମିଟର ପାଖାପାଖି ଦୂରକୁ ଯାଇଥିଲୁ। ସେଠୁ ଆଉ ପାଖାପାଖି ସମୁଦ୍ର ଥିଲା। ଇଏ ତ ଆମ ଗାଁ ନଈ। ଦେଖନ୍ତୁ, ଜାଲ ପଡ଼ିଛି, ତା ଉପରେ ସୋଲ ଲାଗିଛି। ଏ ସୋଲ ଯେଉଁ ଦେଖୁଥିବେ, ବିନ୍ଦୁ ବିନ୍ଦୁ ଦେଖାଯାଉଛି ସେ ସୋଲ। ସେପଟୁ ଜାଲ ତୋଳା ଚାଲିଛି। ମାଛ ମୁଁ ଜୁମ୍ କରୁଛି, ମାଛ ଦେଖାଯାଉଛି ନାହିଁ ଦେଖନ୍ତୁ। ଟିକେ ଟିକେ ଧଳା ଦେଖାଯାଉଛି, ଜାଲରୁ ଉଠୁଛି। ଦେଖନ୍ତୁ, ମାଛ ଯେଉଁ ଉଠୁଛି ଲାଗିଛି, ସେଗୁଡ଼ା ସବୁ ଛଡ଼ଉଛନ୍ତି। ବର୍ତ୍ତମାନ ମୁଁ ନଈ କୂଳରେ। ମୋ ନଈ କୂଳ କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ, କେଡ଼େ ସୁନ୍ଦର। ଆପଣମାନେ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ନଈ, ଏଇ ନଈ ଲାଗିଛି
କହୁଥିଲି ସମୁଦ୍ରକୁ ଏଇ ନଈ ସେପଟେ ଯେଉଁ ସବୁ ଦେଖାଯାଉଛି ଗାଁ ଏରିଆ, ଏଇଟା ଆମର ଆକ୍ଚୁଆଲି ଏଟା ମୁଁ ଯେଉଁଠି ଯେଉଁ ପଟେ ଅଛି ସେଇଟା ହେଲା ଜଗତସିଂହପୁର, ନଈ ସେପଟେ ହେଲା ପୁରୀ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ ମାଛ ତୋଳା ଚାଲିଛି, କିଛି କିଛି ଲାଗିଛି, ବେଶୀ ମାଛ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ଦୁଇଟା ମାଛ ଉଠିଲେ ଏବେ କମ୍ ଲାଗିଛି। ଏଇଟା ଜଗର ନା ଚାରା ମୁଁ ଜାଣିପାରୁନି, ପାଖକୁ ଗଲେ ଜଣାପଡ଼ିବ। ଗୋଟେ ଗୋଟେ ମାଛ ଉଠୁଛି ନା।
ନଈକୂଳ ପାଖରେ ଗୋଟେ ଭାଇ ଆମର ଗରମ ଗରମ ବରା ଚପ୍ ବିକୁଥିଲେ। ମୁଁ କହିଲି ସନ୍ଧ୍ୟାବେଳ ପାଗ, ଟାଇମ୍ ପୁରା ଅଲଗା ପ୍ରକାର ଲାଗୁଛି, ଖରା ଟିକେ ଶୀତ ଟିକେ ଲାଗୁଛି। ମୁଁ କହିଲି ଗରମ ଗରମ ବାହାରିଲା, ଚାଲ ଟିକେ ଖାଇଦେବା କେମିତି କ'ଣ ଲାଗୁଛି।
ପିଲୁଆ।
This is bora. This is bora.
ସନ୍ଧ୍ୟାବେଳ ସମୟରେ ଟିକେ ବରା ଫରା ପିଆଜି ଫିଆଜି ଖାଇବୁ, ବେଶୀ ଶୀତ ଦିନ ଖାଇବାକୁ ଭଲ ଲାଗେ।
ମୋର କେତେ ଦିନ ପରେ ଖାଇଲୁ?
କାହିଁକି?
2 ମାସ ପରେ।
କ'ଣ କାହିଁକି?
ଘରେ ଖାଇନି ଆଉ, ବରା ଆଉ ଖାଇନି। ଇଏ ଦହିବରା।
ଟେଷ୍ଟ ମସ୍ତ, ଟିକେ ବାଗ ଶାଗ କଲେ।
ବରାର ଆଉ କାଲି ନାହିଁ, ଆଳୁ ସମସ୍ତେ ଚଳିବ, ବରାର
ଦେଖେ, ଗୋଟେ ଜିନିଷ ଲୋକ ଚାହାନ୍ତି ଟେଷ୍ଟ ନହେଲେ ପରିଷ୍କାର ଜାଗା ଲୋକ ଚାହାନ୍ତି। ଲୋକ ପଇସା ତ ସବୁବେଳେ ଦେବେ, ପଇସା ଦେଇକିରି ତମେ ସେ ଜାଗାଟା ଟିକେ ଯେତିକି
ସେଆକୁ କ'ଣ ସଫାସଫି କଲେ ହବନି? ମଳି ଇଏ କରିକି ଆଞ୍ଚରେ ପଡ଼ିଥିବ, ସେ ହାତରେ ଆଣିକି ଛେଳି କରୁଥିବ।
ଟେଷ୍ଟ ଅଛି ବରା ଭଲ ଅଛି।
ବହୁତ ବଢ଼ିଆ।
କ'ଣ ଥିଲା ତ ବଲଟି? ହୁଁ ହୁଁ। ବେଳେବେଳେ ଟିକେ ଗରମ ଗରମ ପାଗ ହେଲା ଭଲ ଲାଗୁଛି ନୁହଁ?
ସାଙ୍ଗମାନେ, ଆମର ଖାଇବା ହେଇଗଲା ଡନ୍।
ଲାଉ ଖାଇବୁନୁ? ଖାଉନୁ? ଖାଇବୁ? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଦିନ ସାରା ହୋଲ୍ ଡେ କେମିତି କ'ଣ କଟିଲା ଆମ ସହିତ। ମୋ ସାଙ୍ଗରେ ପିଲୁ ବି ମୂଳରୁ ଫାଷ୍ଟରୁ ଆସିଲା ଆମର କଟକରୁ ଯେତେବେଳେ ଆସିଲୁ, ସେ ବି ଆସିଲା ଅନୁଗୁଳରୁ। ଦିନ ସାରା ଆମର ଏମିତି ବ୍ଲଗ୍ ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।